ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ଏପରି କିଛି ଅଭିଯୋଗ ହୋଇଛି ସମ୍ବଲପୁରର କ୍ଷେତରାଜପୁର ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଅଞ୍ଚଳରେ। ପୋଲିସ ସୂଚନା ଅନୁସାରେ ବେହେରାମୁଣ୍ଡା ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ହୋଇଥିବା ଜଣାପଡ଼ିଛି। ବେହେରାମୁଣ୍ଡା ଝିଅ ଜୟମତୀ ରଣା ବାମରା ଝାରୁଆଡିହିର ମୁଣ୍ଡାପଡ଼ାରେ ବିବାହ କରିଥିଲେ। ନିଜ ପାରିବାରିକ କଳହ ଯୋଗୁଁ ନିଜ ଘର ଛାଡ଼ି 2 ସପ୍ତାହ ହେବ ବାପ ଘରକୁ ଆସିଥିଲେ। ତେବେ ଘରୋଇ କଳିକୁ ନେଇ ଦିନକ ପୂର୍ବରୁ ରାତିରେ ଅଭିଯୁକ୍ତ ସ୍ୱାମୀ ପିଣ୍ଡୁ ମୁଣ୍ଡା ଏକ ପଥରରେ ଛେଚି ନିଜ ସ୍ତ୍ରୀକୁ ହତ୍ୟା କରି ଫେରାର ମାରିଛି। ଏହି ଘଟଣାକୁ ନେଇ କ୍ଷେତରାଜପୁର ଥାନା ଅଧିକ ତଦନ୍ତ କରୁଛି। ପୋଲିସ ମୃତଦେହ ଜବତ କରିବା ସହିତ ଫେରାର ଅଭିଯୁକ୍ତର ସ୍ୱାମୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ସ୍ୱାମୀ ପିଣ୍ଟୁ ମୁଣ୍ଡା ଧରାପଡ଼ିନଥିବା ବେଳେ ପୋଲିସ ତାକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି।
ଇନୁ କାଲିକା ମର୍ଡର ହେଇଛି।
ରାତି।
କାଲି ରାତି 12 ବଜେ।
କାହାର?
ମୋର ବହେନର।
ତାଙ୍କ ନାଁଟା?
ଜୟମତୀ ରଣା।
କାଣା ହେଇଥିଲା? କାଣା କେନ୍ତା ମର୍ଡର ହେଲା? କାଇଁ ଥିଲି ମର୍ଡର ହେଲା?
ବୁଲଡୋର ଥି ହେଲା। ସେ ସିରମିଟ ଜାମ୍ ହେଇଥିଲା ନି କେଁ, ସେ ବୁଲଡୋର ପଥର ହେଇଯାଏସି, ସେଥିରେ ଆନିକରି ଲାଇନ୍ ଲୁନା ଲିଭେଇ କରି ନିଜେ ଢୁକି କରି ବୁଲଡୋର କେଚି ଦେଇଛି।
କିଏ ମାରିଦେଲା?
ତାଙ୍କର ବର।
ତାଙ୍କର ବର ମାରିଦେଲା। ସେମାନେ କେବେରୁ ଆସିକିରି ନଥିଲେ?
ଏନ 2 ହପ୍ତା ହେଲା ତାର ମୋର ବହେନଟା ଖାଲି ଥିଲେ। ଆଉ ସେମାନେ କାଲି ରାତି ଆସିଛନ୍ ଆଉ ଏନ୍ତା କରିଛନ୍।
କିଏ ତାଙ୍କର ହଜବେଣ୍ଡର ନାଁଟା କାଣା?
ପିଣ୍ଟୁ।